ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରୁଖୁରୁରେ ନିର୍ବାଚନ ଗଣତି କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ଗଣନା କାର୍ଯ୍ୟ ତୁଲାଇବା ପାଇଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସକାଳ 8ଟା ସମୟରେ ଗଣତି ଆରମ୍ଭ କରାଯିବ। ପର୍ଯ୍ୟାୟକ୍ରମେ କ ଜୋନ୍ରେ ଗଣନା କାର୍ଯ୍ୟ ଆରମ୍ଭ କରି ଗ ଜୋନ୍ରେ ଶେଷ ହେବ। ଗଣନା ପରେ ଭିଡ଼ ନ ଜମାଇବା ସହ କୌଣସି ପ୍ରକାର ବିଜୟ ଉତ୍ସବ ପାଳନ ହେବ ନାହିଁ। ସେହିଭଳି ମାଓବାଦୀ ପ୍ରଭାବିତ ଅଞ୍ଚଳ ପ୍ରତି ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ବନ୍ଦୋବସ୍ତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଠିକ୍ ସମୟରେ ଜିଲ୍ଲାର ସମସ୍ତ 11 ବ୍ଲକରେ ଗଣତି ଆରମ୍ଭ ହେବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।